ଖିଆ ପିଆ ବାଟରେ ଠିଆ ଯାଇଥିଲି ଆଣିବା ପାଇଁ, ଦଉଥିଲୁ ଶୁଣିଲୁ ନାହିଁ। ନିଆଁ ଯାକ।
ହଁ।
କାଇଁ କାଇଁ?
ନିଆଁଟା କି ଧରିବ ବା?
ହଁ।
ତମେ
ଓଇ ହଁ, ନାଇଁ।
ବେ, ତମେ ହେଲେ ଅଣ୍ଟି ଦେଖେଇ ଦଉଛ।
ତମ ମୁଣ୍ଡରେ ପକାଇ।
ନାଇଁ।
ଏଇଠି ପକା।
ମୁଣ୍ଡ ନଣ୍ଡା ହେଇଯିବ।
ବଢିଆ ଟୋପି ହେଇଛି।
ଟୋପିଟା ବଢିଆ ହେଲା ଯେ ମୁଣ୍ଡଟା କେବଳ ବଢିଆ ହବ। ଭଜମନ ଜଗନ୍ନାଥକୁ ଚଳା ଚଳି ସେହୁ ରାତ୍ର କାଳକୁ।
ଭଜ ମନ Hello guys, welcome back to my another vlog video.
ଜଗନ୍ନାଥ।
ତ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଏବେ ଲଗାତାର ମାନେ ତିନିଟା ଚାରିଟା ଭିଡ଼ିଓ ହେଲାଣି, ମାନେ ଆମେ ପୁରା ଟ୍ରାଭେଲିଂରୁ ଇଣ୍ଟ୍ରୋଟା ଦେଉଛୁ। ତ ବର୍ତ୍ତମାନ ଆମେ ଯାଉଛୁ ନିତ୍ୟା ମୁଁ ମାନେ କେଉଁଠି ମୋତେ ଡାକି ନେଉଛି ମୁଁ ଜାଣିନି। ଭାଇ, ଶୀତ ଦିନେ ସକାଳୁ ସକାଳୁ ଟ୍ରାଭେଲିଂ କରିବାଟା ବହୁତ କଷ୍ଟ, ମାନେ ଏମିତି ମାନେ ଥଣ୍ଡା ପବନ ବାଡ଼ଉଛି ନା, ମାନେ ଅସମ୍ଭାଳ। ଜ୍ୟାକେଟ୍ ପିନ୍ଧି ଅଛି ଏଯାଏଁ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଜାଗା ପାଖକୁ। ତ ଦେଖନ୍ତୁ, ଇଏ ରହିଲା ଆମର ଜାଗା, ମାନେ ଆମେ ଆସିଛୁ ବିଲକୁ, କାରଣ ନିତ୍ୟାଙ୍କର ମାନେ ଧାନ ମଳା ମସିନ୍ ଅଛି, ଯେଉଁଟାକି ତାକେ ଏବେ ଚଲାଉଛନ୍ତି ମସିନ୍। ସେଇପଟେ ଅଛି, ଦେଖିପାରୁଥିବେ କି ନ ଜାଣିପାରୁନି। ଡିସିସନ୍ଟା ଭୁଲ ଅଛି ଠିକ୍ ଅଛି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି, କାରଣ ମୋତେ ଲାଗୁଛି ମାନେ ଘରକୁ ଯିବାର ସମୟଟା ମାନେ ବହୁତ ଲେଟ୍ ହେଇଯାଇପାରେ, କାରଣ 2-3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଭାଇ, ଇଏ ରହିଲା ମସିନ୍। ନିତ୍ୟା ସେଠି ହେଲ୍ପରିଂ କରୁଛନ୍ତି, ତାଙ୍କ ଡ୍ରାଇଭର ଗାଡ଼ି ଚଲାଉଛି। ପୁରା ଆମର ଚାଲିଛି ଧାନ। ତ ଗାଇସ୍, ମୁଁ ଏବେ ଧାନ ମଳା ମସିନ୍ ଉପରେ ବସି ଦେଖନ୍ତୁ। ଯାଇଛନ୍ତି। ତ ଗାଇସ୍, ଏବେ ଆମର ସବୁ କାମ ସାରିକି ନିତ୍ୟା ମୁଁ ପଳେଇ ଆସିଛୁ ଗ୍ୟାଲେରୀ। ତ ଆମେ ବାଟରେ ଦେଖିଲୁ ଆମର ବୁଢ଼ା ଭାଇ, ଏବେ ତ ଆମର ବୁଢ଼ା ଭାଇ। ତ ପଛ ଭିଡ଼ିଓ ଆପଣ ଦେଖିଥିବେ, ମିଥୁନ ଭାଇ କହିଥିବ, ମାନେ ଆମର ଯେଉଁ ଯାଉଛୁ ସବୁ ଟୁର୍ ଜାଗା, ବଡ଼ ବଡ଼ ଜାଗା। ତ ଇଏ ଆମର ହେଉଛି ଆମର ହେଡ୍ କୋଚ୍। ଆମେ ସବୁ ମାନେ ପ୍ଲେୟାର, ମାନେ ଆଙ୍କେ ସବୁ ପ୍ଲାନ୍ କରିବେ, ଆମେ ସବୁ ଯିବୁ ବୁଲିବାକୁ। ତ ଏ ଆଙ୍କର ବି ମାନେ ଗୋଟେ ପର୍ସନାଲ ଅଛି ତାଙ୍କର, ମାନେ ଗାଡ଼ି ଧରି ଯାଉଛନ୍ତି ଟୁର୍।
ଟ୍ରାଭେଲ।
ଏବେ କୁଆଡ଼େ ଗୋଟେ ଯିବ ବୋଧେ କହୁଥିଲ?
ଏବେ କୋଲକାତା ଟୁର୍ ଅଛି।
କୋଲକାତା ଟୁର୍ ଅଛି 24ରୁ 28।
24 ତାରିଖ 28।
ମାନେ ଏମିତି ମାନେ ମାସକୁ ଥରେ ଯାଅ ନା କ'ଣ?
ପ୍ରତି ସଂକ୍ରାନ୍ତିରେ ଯାଉଛି, ଛୁଟି ଦେଖିକିରି ଏମିତି ବାହାରୁଛି, ପିଲାମାନଙ୍କ ପାଠ ପଢ଼ା ଛୁଟି ଦେଖିକି ଏମିତି ବାହାରୁଛି।
ଭାଇ ନିଜେ ବସ୍ କାଟୁଛନ୍ତି, ଲୋକମାନେ ବୁଲେଇ ନେଉଛନ୍ତି। ଆମର ହେଡ୍ କୋଚ୍ ଆଉ। ତ ଆର ବର୍ଷ ତ ଅଛି ଦ୍ୱାରିକା ପ୍ଲାନିଂ।
ଦ୍ୱାରିକା ପ୍ଲାନିଂ, ନାଗେଶ୍ୱର, ଦ୍ୱାରିକା, ସୋମନାଥ ସବୁ ଅଛି ପ୍ଲାନିଂ ଶ୍ରାବଣ ମାସରେ।
ତାଙ୍କର ଗୋଟେ ଛୋଟିଆ ହୋଟେଲ ଅଛି ତ ଆମର ମେନ୍ ଛକ ନା?
Gallery bus stand.
Gallery bus stand ଉପରେ। ବେପାର କେମିତି ଚାଲିଛି?
ଭଲ ଚାଲିଛି।
ତ ଭାଇ, ଇଏ ରହିଲା ଆମର ବୁଢ଼ାଙ୍କର ଦୋକାନ। ଦେଖନ୍ତୁ କ'ଣ କ'ଣ ହେଉଛି ସବୁ। ଏଇଟା କ'ଣ ସକାଳେ ଜଳଖିଆଟା ନା ଏଇଟା?
ସକାଳେ ଜଳଖିଆ।
ଏଇଟା କୋଉଠି ରେଡ଼ି?
ଏଟା ଚିପ୍ସ।
ଚିପ୍ସ।
ଚାଖଣା ପାଇଁ।
ଏ ସବୁ ସରିଯାଇଛି ଉପରେ। ଏଇଟା କଟଲେଟ୍, ମିଠା, ଏପଟେ ସବୁ କ'ଣ ଛାଣା ଚାଲିଛି?
ସିଙ୍ଗଡ଼ା।
ସିଙ୍ଗଡ଼ା, ଏ ସବୁ ବିଭିନ୍ନ ପ୍ରକାର ମିଠା ବି ଦେଖିପାରୁଥିବେ। ତ ଏ ପୋଡ଼ ତ ହେଇଗଲା ଆଉ ହଁ, ବେପାର ଏଠି ସବୁ ମସ୍ତ।
ମସ୍ତ।
ଭାଇ ଇନକମ୍ କରି ଯାଉଛନ୍ତି ବୁଲିବାକୁ, ଆମେ ପୁରା ଭେକେଣ୍ଟ ହେଇ ବୁଲୁଛୁ, ମାନେ ଆମର କିଛି ନାହିଁ ଇନକମ୍ ସୋର୍ସ। ତ ସବୁ ପ୍ରତ୍ୟେକ ମାସ ଯେତେ ଥର ଯାଉଛନ୍ତି, ଆମେ କହୁଛନ୍ତି ଆସ ଯିବା, ଆସ ଯିବା। ତ ସବୁବେଳେ ପଇସା ଦରକାର ନା।
ସମସ୍ତଙ୍କ ପାଇଁ ରହିଲା, ପଇସା ଥାଉ ନଥାଉ, କିନ୍ତୁ ବୁଢା ବି ଅଛନ୍ତି ମାନେ ବୁଲିବାଟା ଅଛି।
ତ ଭାଇ, ଆମର ତ ଭେଟ ଭାଟ ହେଇଗଲା। ତ ବର୍ତ୍ତମାନ କାମ ସରିଯାଇଛି, ତ ଏବେ ଯିବୁ ଗାଁକୁ, କାରଣ ଏବେ ସକାଳୁ ସକାଳୁ ପଳେଇ ଯାଇଛୁ, ଗାଧା ବାଧା କିଛି ହେଇନି, ନିତ୍ୟା ବି ଗାଧେଇ ନାହାନ୍ତି। ତ ଏବେ ଗଲେ ରେଡ଼ି ହବୁ। ତ ଘର କାମ ଅଛି, ଘର କାମ ବି କରିବାକୁ ପଡ଼ିବ। ଚାଲନ୍ତୁ, ଘରେ ମିଳିବା। ତ ଗାଇସ୍, ବର୍ତ୍ତମାନ ଟାଇମ୍ ପାଇଲାଣି 2ଟା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଘରକୁ। ତ ଏ ଯାଏଁ ତ ଗାଧା ବାଧା କିଛି ହେଇନି। ତ ଏବେ ଯିବୁ, ଗାଧେଇବୁ, ତାପରେ ଖାଇବୁ, ରେଷ୍ଟ କରିବୁ। ତ ଗାଧେଇକି ଖାଇକି ପୁଣି ମିଳିବା। ତ ଗାଇସ୍, ବର୍ତ୍ତମାନ ଏବେ ଗାଧା ପାଧା ସାରିକି, ଖିଆ ପିଆ ସରିକି ଗୋଟେ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟାରୁ ପୁରା ରେଷ୍ଟ ହେଇଯାଇଛି।
ତବେ ପୁରା ଫ୍ରେଶ୍ ହେଇଗଲାଣି। ତ ଚାଲନ୍ତୁ ଆମ ବାପାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କାରଣ ବାପାଙ୍କ ସହିତ କଥାବାର୍ତ୍ତା ହେଲେ ନହେଲେ ମାନେ କିଛି ଭଲ ଲାଗୁନି ନା ବାପା। ଦେଖନ୍ତୁ, ବାପା ଏଇଠି ବଇଛନ୍ତି। ଭାଇ, ମାନେ ପହରଦିନ ଆମ ବାବୁର ବର୍ଥଡେ ଥିଲା, ତ ସମସ୍ତେ ଆସିଥିଲେ କୁଣିଆ, ମାନେ କୁଣିଆ କ'ଣ, ଆମ ପରିବାର ଯିଏ ଯୁଆଡ଼େ ଥିଲେ। ଦାଦା ଖୁଡ଼ିଆ ଥିଲା ବ୍ରହ୍ମପୁରରେ, ତ ତାଙ୍କେ ଆସିଥିଲେ। ତ ଦିଦି ଥିଲା ତା ଶାଶୁଘରେ, ସିଏ ବି ଆସିଥିଲା। ମାନେ ଗହଳି ଗହଳି ଲାଗୁଥିଲା, ମଜା ଲାଗୁଥିଲା। ମାନେ ଏବେ ସମସ୍ତେ ପଳେଇଛନ୍ତି। ଛୋଟ ଛୋଟ ପିଲାମାନେ ଥିଲେ, ଆମର ଭାଣିଜୀ ଥିଲା, ଆମ ସାନ ବାବୁ ଥିଲା, ତ ଟିକେ ମଜା ଲାଗୁଥିଲା, ମାନେ ଟାଇମ୍ଟା ସ୍ପେଣ୍ଡ ହେଇଯାଉଥିଲା। ଏ ଭାଇ କେହି ନାହାନ୍ତି, ମାନେ ପୁରା ସୁନସାନ ଲାଗୁଛି ଭାଇ। ମାନେ ଟିକେ ମୋତେ ଚାରିଆଡ଼ଟା ମାନେ ଟିକେ ଅଲଗା ପ୍ରକାର ଲାଗୁଛି ଫିଲିଂଟା ଭାଇ, ଅଲଗା ପ୍ରକାର। ମାନେ ସମସ୍ତେ ଥିବେ ତ ଗୋଟେ ଥରରେ ସବୁରା ପଳେଇବେ, ମାନେ ଟିକେ ଭଲ ତ ଲାଗିବନି ନା ବାପା? ଭଲ ଲାଗୁଛି କି? ଆଁ ଆଁ ବାପାକୁ ବି ଭଲ ଲାଗୁନି କହୁଛି। ବାପା ଶୁଣିଲ, ସମସ୍ତେ ଆସିଥିବେ କୁଣିଆ।
ହଁ।
ହୁଁ।
ହଁ।
ସବୁରା ଗୋଟେ ଥର ଆଇଥିବେ।
ହଁ।
ଗୋଟେ ଥରରେ ଆଉଥରେ ପଳେଇବେ।
ଆଉ ସେଇ ଗୋଟେ ଥର।
ଗୋଟେ ଥରେ ପଳେଇବେ ବେଲେ ନିଛାଟିଆ ନିଛାଟିଆ ଲାଗୁନାହିଁ?
ଲାଗୁଛି, ହଁ।
ଲାଗୁନାହିଁ?
ପଳେଇଲେ ନିଛାଟିଆ ଲାଗିବ ଆଉ।
ନିଛଟା ଲାଗୁଛି, ଟିକେ ବିଜିଆରେ ନାଗୁଛି। ମାନେ ସମସ୍ତେ ଆଇଲେ ଟିକେ ଖୁସି।
ହଁ।
ନା ନାଇଁ? ହଁ, ସମସ୍ତ ସହିତ ଦେଖିଲ।
ସମସ୍ତ ମୁହଁ ଦେଖିଲେ ଫର୍ଚା ଟିକେ।
ଫର୍ଚା ଟିକେ। ତାର ଆଉ ଥରେ କିଏ, ତାପରେ ଆଉ 2 ଦିନ ପରେ କିଏ ନଥିବେ। ମନରେ ଦୁଃଖ ନା ନାଇଁ?
ଦୁଃଖ।
ଦୁଃଖ ହେଲା।
ଆମ କଣ ଚାଲିଛି?
କାମ କିଆ?
ହଁ।
କାମ କିଅଣ କରିବ, ବିଜିଆରେ ନାଉଛି ପରା।
ଓହୋ।
ସମସ୍ତେ ପଳେଇଲେ ଦୁଃଖ ନାଉଛି, କି କାମ କରିବ?
ହଁ।
ମନଟା ଫର୍ଚା ହେଲେ ସିନା କାମ କରିବ।
କରିବ, ହଁ।
ଆଁ?
ହଁ।
ଲୋକ ହେଲେ ବାୟା ବିତାଳ ହେଇ ବୁଲିଲେଣି, ଦେଖୁନ, ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ନାହିଁ, ସେମିତିଆ ଭୂତ ଭଳିଆ ରହିବାର।
ଯା।
ଦେଖୁନ ପଛାନି ପିଲାଟା।
ଓ, ଆଉ ଯାଉଛି।
ତମ ପଛକାନି କିଏ କରୁଛି ଦେଖ। ଆଁ?
ହଉ।
କଣ କରୁଛି ପିଲାଟା?
ହଉ, ପିଲାଟା ଆଉଛି।
ତମ ପଛକାନି ବା।
ଏ ଇଏ।
ବାପା, ତମ ଲୁଙ୍ଗି ଖସେଇ ଦେଲା, ଲୁଙ୍ଗି ଖସେଇ ଦେଲା ବାବା ତମର।
ଏକାନି ସେକାନି କରୁଛୁ ରେ। ଆରେ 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 ଆରେ, ଖାଇ ପାରି ହେଲାନି ରେ। ଏଇଟା ବିଜୁଳି କରି ପଳଉଛି ଆଉ।
କହି ବିଜୁଳି ଭଳିଆ ପଳଉଛି।
ହଁ।
ଏଇଠି ଇଆଡ଼େ ପଳେଇଲାଣି।
କୁଆଡ଼େ?
ଇଆଡ଼େ, ମୋ ଆଡ଼େ।
ତମ ଆଡ଼େ?
ହଁ, ଏଇଠି ବା, ଏଇଠି, ଏଇ ଦେଖୁଛ ନା ନାଇଁ ବା?
ଏଇଟା?
ହଁ।
ଏଇଟା ଝାମ୍ବୁଡୁଛି।
ହଁ, ହଉ।
ହଁ, ସେଟା ତ।
ହଁ, ବଡ ଚାଲାକିଟା ଆଉ।
ଇଏ।
କିଏ ବାବା?
ହଁ?
କିଏ ଡାକୁ ଏମିତି କରିଦଉଥିଲା?
ତୁ ଡାକୁଥିଲୁ।
ମୁଁ କେତେବେଳେ ଗଲି ଆ?
ହଁ।
ମୁଁ କେତେବେଳେ ଗଲି?
ହଁ।
ଆଉ କଣ ଗାଁ ଲୋକ କରୁଥିଲେ? ଆଁ?
ହଁ।
କଣ କରୁଛି?
ଏଇ ଢୁକୁ ରହିଛି।
ଢୁଙ୍କୁ ରହୁଛି।
ହଁ।
ହଁ, ମୁଣ୍ଡଟା ଥୋଇଛି କାନ୍ଧ ଉପରେ ଆଉ ନା।
ହଁ।
ପିଲା ଲୋକ ବି ପଚାରିଲ।
ଆରେ ଏ, ତୁ ଏମିତି ହେଲେ ହବ କି? ଲୋକ ଥୟ କରିକି ରଖିଦବୁ।
ହଁ।
ପିଲା ଥୟ କରି ରଖିଦବୁ।
ଆଉ କେତେଟା ନାତି ଆସ ଟେକିକି ନେଇଯିବେ ଆଡ଼େ ମଶାଣିକି।
ହଁ। ଆରେ ତମେ ପଳେଇ ଯାଇଛ ସେଥିପାଇଁ ବୋଲି।
ତମେ ଏମିତି କଥାବାର୍ତ୍ତା କରୁନ ନା? କିଏ ବା ଏମିତି କଥାବାର୍ତ୍ତା କରୁଛ ଆଦେରେ?
ଆଉ କିଏ ଆଉ?
ଯିଏ ହଉଛି ହଉ, ବେଳେ ପଦା ଲୋକ ଏମିତି କହିବ କିଆ?
ପଦା ଲୋକ?
ହଁ, ଜାଣିଛ କି ଆଙ୍ଗତି? ଆଙ୍ଗତି ଜାଣିଛ?
କେତେବେଳେ ଟିକେ ଜାଣିଥିବେ ଆଉ।
ତମେ ଜାଣିଛ ନା?
ତମେ ଜାଣିଛ ନା?
ନାଇଁ।
ତମେ ଜାଣିନ?
ନାଇଁ, ମୁଁ ଜାଣିନି। ଖାଲି ଉପର ମୁହଁ ଦେଖି ଦେଖି ପଳଟା।
ବାପା, अच्छा बात है।
ଆଚ୍ଛା।
अच्छा बात है।
ହଁ। କିଏ ଏଟା?
क्यों किए बा?
ହଁ।
अच्छा बात है।
ଆଚ୍ଛା।
अच्छा।
ହଁ।
बात।
ଓ ବାତ ହେ।
है। हाँ, अच्छा बात है।
ଓ ହଁ।
ହିନ୍ଦୀ ଜାଣିଛ? ହିନ୍ଦୀ କଥା?
ହିନ୍ଦୀ।
ହଁ, ହିନ୍ଦୀ ଭାଷା ଜାଣିଛ?
ହିନ୍ଦୀ ମୁସୁଲୁ।
ହଁ।
ହିନ୍ଦୀ ମୁସୁଲୁ।
ହିନ୍ଦୀ ମୁସୁଲୁ।
ହଁ।
ଜାଣିଛ ତାହେଲେ? ଜାଣିଛ?
ଆଉ ଜାଣିବ ନାହିଁ।
ହୁଁ। ବାପା, ଆଜି ଗୋଟେ ବାଇ କୁକୁର ଚୋବେଇ ଦେଲା ଆମର ଦାମ୍ବୁଟାକୁ।
ଚୋବେଇ ଦେଲା?
ଛୋଟ ଦାମ୍ବୁଟାକୁ।
ହଁ।
ହଁ ବାପା, କେତେ ମାସେ ହେଲାଣି ଦେଖ ତ, ମାସେ ବି ହେଇନଥିବ ଏ ଦାମ୍ବୁଟିକି।
ସେ ହେଇନି, ଧରି ପକେଇଲା।
ହଁ, ବାଇ କୁକୁରଟା।
ଦାମ୍ବୁଟା ମରିଗଲା କି?
ମରି ନାହିଁ। କଣ କଲେ ହବ କୁହ? କୋଉ ଔଷଧ ଦେବା ତାକୁ?
ହଁ, ଔଷଧ, ହଁ, ଔଷଧ।
କୋଉ ଔଷଧ ଦେବା?
ଆଁ?
ଜାଣିଛ ପରା, କୁହ, କହୁନ।
ପିଡାଲୁ ବଙ୍ଗଳା ଗଲେ ଏକା ମିଳିବ ସବୁ।
ପିଡାଉଲୁ ବଙ୍ଗଳାରେ ମିଳିବ?
ହଁ।
ଏଇଟା ଏ ପିଲାଟା କିଏ ବା? ହେଇଠି ହେଇଠି ଆଗରେ।
ପଡ଼ିଗଲୁ।
ତମେ ପଡି ଯାଉଥିଲ, ତାକୁ କହୁଛ ପଡିଗଲୁ ବୋଲି।
ମୁଁ ତ ଭାଇ ପଡ଼ିଗଲୁ। ପଡ଼ିଗଲ?
ମାଡ଼ ହେଇଗଲା, ଝୁଣ୍ଟି ଦେଲି ଆଉ।
ଆଁ?
ଝୁଣ୍ଟି ପଡିଲି।
କୋଉଠି?
ଏଇଟା ତମ ଗୋଡ ଝୁଣ୍ଟି ହେଇଗଲା।
ଏ ଆରେ, କିଏ ଚାହିଁଛି ଆଉ ଜାଣିଛି ଆଉ।
ଖିଆ ପିଆ ହେଲାଣି?
ଖିଆ ପିଆ ବାଟରେ ଠିଆ।
ଖିଆ ପିଆ
ବାଟରେ ଠିଆ। ଯାଇଥିଲି ଆଣିବା ପାଇଁ, ଦଉଥିଲୁ ଶୁଣିଲୁ ନାହିଁ।
କୋଉଠୁ କୋଉଠୁ କାଢୁଛ ବା ସବୁ? ଆଁ?
ବାପା କାଇଁ ଭଜନ?
ଭଜମନ ଜଗନ୍ନାଥକୁ ଚଳାଚଳି ସେଉ ରାତ୍ର କାଳକୁ। ଭଜମନ ଜଗନ୍ନାଥକୁ ଚଳାଚଳି ସେହୁ ରାତ୍ର କାଳକୁ।
ଭଜମନ
ଜଗନ୍ନାଥ। ମୁହଁଟା ଆଣିକି ମୁହଁ ଉପରେ ମୁହଁ ଥୋଇ ଦେଉଛି। ଆଉ ମୁଁ କିଅଣ ବୋଲି ଛାନିଆ ହେଇଯାଉଛି।
ବେ ଛାନିଆ ହେଇଯାଉଛ?
ଥୁମ୍ପି ଦିଅ।
ଆଉ ମୁଁ ଜାଣିଛି।
ଥୁମ୍ପି ଦିଅ, ବେକରେ ଥୁମ୍ପି ଦିଅ। ତମେ ଗୀତ ଟିକେ ଗାଇଲେ ଆମେ ଶୁଣୁ ବଇଛୁ।
ନାଇଁ ନାଇଁ।
ଟିକେ ଟିକେ ଆମେ ସମସ୍ତେ ବହି ଶୁଣୁବୁ, ତମେ ଟିକେ ଗୀତ ଆମେ ଶିଖିବୁ। ତମେ କାହିଁ ଗାଇଲ? ଆଁ?
ଆଁ?
ତମେ ଟିକେ ଗୀତ ଗାଇଲେ ଆମେ ଟିକେ ଶିଖିବୁ।
ନାଇଁ ବା, କିଅଣ ଶିଖିବ?
ଆଉ କିଅଣ ଶିଖିବୁ ବୋଲେ?
ଅଧିକ ଲୋକ ଗାଳି କରିବେ।
ଗାଳି କେମିତି କରିବେ ବା?
ଗୀତ
ତମେ ଏବେ ଗୀତଟା ଗାଇଲ ବେଳେ ଯୋଉ ନାଟ ରଖିବାକୁ ଆଉଛନ୍ତି, ଆହୁରି ରଖିବେ।
ହଁ। ହଁ, ରଖିବ ଯେ। କେତେ ରଖିବ କେତେ ବୋଲେ, ଏୟା କି ଯାଇକି।
ଶୁଣ, ତମେ ଗୀତ ଗାଇଲେ ଆମେ ଟିକେ ଶିଖିବୁ।
ଶିଖିବ।
ହଁ। କାହିଁକି?
ମନ ଜଗନ୍ନାଥକୁ ଚଳାଚଳି ସେହୁ ରାତ୍ର କାଳକୁ, ଭଜ ମନ ଜଗନ୍ନାଥ।
ନାଇଁ, ଆଉ ଗୋଟେ ଗୀତ, ଏଇଟା ଶୁଣି ଶୁଣି କାନ ଖରାପ ହେଇଗଲା।
କାହିଁ ଯାଇଥିଲୁ?
ଏଇଟା ଶୁଣି ଶୁଣି କାନ ଖରାପ ହେଇଗଲା।
ପୁରୁଣା ହେଇଗଲାଣି।
ଆଉ
ଆଉ ଅଲଗା ଗୀତ।
ଆମେ ଆଉ ଗାଇଲୁ, ଇଚ୍ଛା ଅନ୍ୟ ଗୀତ ଗାଇବାକୁ ଇଚ୍ଛା ନାହିଁ, ହଁ।
ଇଚ୍ଛା ନାହିଁ।
ତମେ ଗାଇଲେ ଆମେ ଶିଖିବୁ ବା। ତମେ ମାଷ୍ଟର। ତମେ ମାଷ୍ଟର।
ଆମେ ମାଷ୍ଟର।
ତମେ ମାଷ୍ଟର ନାଇଁ ନା? ତମେ ନାଟ ମାଷ୍ଟର ନାଇଁ?
ନାଟୁଆ ମାଷ୍ଟର କି? ନାଟୁଆ ମାଷ୍ଟର ଏକା।
ତମେ ନା ଆଉ ତମେ ବା ନାଟ ମାଷ୍ଟର।
ହିନ୍ଦୀ କିଅଣ କହୁଛି ଆ? ହିନ୍ଦୀ କିଅଣ କହୁଛି?
କିଅଣ କହିଲ?
ନାଟ ବୋଲି କିଅଣ କହୁଛି?
ହଁ।
ହଁ।
କିଏ କହିଲ?
ନାଟୁଆ ବୋଲି।
ନାଟୁଆ।
ହଁ।
ନାଟୁଆ ଫାଟୁଆ ହେଇଯିବ ତ। ଶୀତ କଥା ଛାଡ଼ିବାକୁ।
ଶୀତ।
ଶୀତ ଛାଡ଼ିବାକୁ ନାହିଁ ପରା।
ହଁ ବା।
ଶୀତ ତ ଯେତେବେଳେ ହେଲେ ଶୀତ ଆଉ।
ହରି ବୋଲ ବୋଲ, ହରି ବୋଲ, ହରିଙ୍କୁ ବୋଲ, ହରି ବୋଲ।
ହରି ବୋଲ। ସକା ମନ ଭଜ ମନକୁ ଭଜିଲେ ପାଇବ।
ହଁ, ଭଜିଲେ ପାଇବୁ।
ଭଜିଲେ ପାଇବୁ ଜଗନ୍ନାଥଙ୍କୁ। ଭଜ ମନ ହରି ବୋଲ।
ହରି ବୋଲକୁ। ତମେ ନୂଆ ନୂଆରେ, ତମେ ନୂଆ ନୂଆ ସୃଷ୍ଟି କରୁଛ ନା ତମେ ଆଗରୁ ଅଛି ବା ଗୀତ ରାଗ?
କେତେ ରହୁଛି କେତେ ନାହିଁ।
ନିଜେ ନିଜେ କରିବା କଥା ଗୋଟେ ଗୋଟେ ଆଉ।
ହଁ।
ଆଁ?
ହଁ, ସେତିକି।
ଆଉ ଗୋଟେ କବିତା ଲେଖକ ହେଇଯ।
ଆଉ ଗୋଟେ କବିତା।
ଉପେନ୍ଦ୍ର ଭଞ୍ଜ ହେଇଛ।
ହଁ, ଉପେନ୍ଦ୍ର ଭଞ୍ଜ ଗୋଟେ ସେ ପୁରୁଣା।
ବାପା, ଉପେନ୍ଦ୍ର ଭଞ୍ଜ କିଏ?
ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ରାଜା।
ହଁ, ଭଞ୍ଜ ରାଜା, ଭଞ୍ଜ ରାଜା।
ଭଞ୍ଜ ରାଜା।
କୋଉ ଗାଁ ବା?
ଆଁ?
ତାର କୋଉ ଗାଁ?
ଭଞ୍ଜ ରାଜାର ଭଞ୍ଜନଗର।
ହଁ, ଭଞ୍ଜ, ହଁ, ଭଞ୍ଜ ଆଉ।
ନା?
ହଁ।
ଭଞ୍ଜ ରାଜାର ଭଞ୍ଜନଗର।
ଆଉ ଗାଁ, ନିଜ ଗାଁ ଛାଡ଼ିକି ଆଉ ଗୋଟେ ନାଁ କହିବ କି?
କିଏ ବା?
କହିବି କେତେବେଳେ ହେଲେ।
କୁଲାଡ଼ କହୁଥିଲେ।
କୁଲାଡ଼।
ହୁଁ।
ହଁ, କୁଲାଡ଼ ହେଲେ।
ହଁ, ଲୋକ କହିବାକୁ କିଏ ଅଛି ଆ?
ହଁ।
ଆଁ?
ହଁ।
କିଛି
ଏଇ ପିଲାଟା କୁଆଡେ ପଳେଇଲା ବୋଲି କହୁଛି।
କିଏ?
ଏଇଠି ପିଲାଟା ପଳେଇଲା, ଡାକ ବା। ହେଇ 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 ଟୋକାଟା, ହେଇ ବା ହେଇ।
ଆରେ ଏଇ।
ହେଇଠି, ଇଆଡ଼େ ଇଆଡ଼େ।
କୁଆଡ଼େ ଗଲୁ ରେ?
ହେଇଠି ବା।
ଏଇଠି ଅଛି।
ହେଇଠି ହେଇଠି ଦେଖୁଛ ନା? ହେଇଠି ବା, ଇଆଡ଼େ ଦେଖ।
ଡାକ ତାକୁ, ଡାକ ଡାକ। ହଁ।
ଇଆଡ଼େ ଇଆଡ଼େ।
ମତେ ଡର ଲାଗୁଛି।
ହଁ, ତ ଡର ଲାଗୁଛି ଆଉ।
ଓ, ଦିନ ବେଳେ ଡର ଲାଗି ଯାଉଛି।
ମତେ ବାଡ଼େଇ ପକ।
ଇସ୍, କିଏ ବାଡ଼ି ପକଉଛି?
ତମେ।
ହଁ।
କହୁଛି ତମେ ବାଡ଼େଇ ପକେଇବ।
ଆସେ ଆ।
ଡର ଲାଗୁଛି।
ବେଳାଟେ ବୁଲି ଯାରେ।
ହଁ, ଆଉ
କେତେ ଖର୍ଚ୍ଚ ଲାଗିବ?
ଆଉ ଆମେ ଏକୁଟିଆ ବଇଛୁ।
ହଁ।
ଆଉ ଜଣେ ପଳେଇ ଯାଇଥିଲେ ମଜା ଲାଗନ୍ତା ନା ନାଇଁ?
ମଜା ଲାଗିଲା।
ହଁ, ଡାକ ଡାକ ଡାକ।
ଆଉ ଦି ତିନି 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 ମିଶିବ।
ହଁ, ଡାକ ଡାକ।
ଆମ ଘରୁ ଛାଡ଼ିଯିବ ବୋଲେ କୁହ। ଆମ ଘରୁ ଛାଡ଼ିଯିବ।
ହଁ।
କହୁଛି ତାଙ୍କ ଘରୁ ଛାଡ଼ିଯିବ ନା?
ହଁ।
ଛାଡ଼ିଯିବ ପଛା।
ହଁ, ଯିବୁ।
ହଁ।
ଆସ।
ଆସ।
ମନ ଜଗନ୍ନାଥକୁ ଚଳାଚଳି ସେହୁ ରାତ୍ର କାଳ।
ହୁଁ, ତାପରେ?
ଭଜିଲେ ପାଇବୁ, ଭଜିଲେ ପାଇବୁ ଦର୍ଶନକୁ, ଭଜ ମନ ଜଗନ୍ନାଥକୁ ଚଳାଚଳି ସେହୁ
ଏ ରାତ୍ର କାଳ କାଳକୁ।
ହଁ।
ଭଜ ମନ ଦେଖିଲ।
ଜଗନ୍ନାଥ। ରହିଲୁ କାହିଁ ଯାଇଥିଲୁ ରହି?
ହଁ।
କାନନରୁ ଉଠି ଡାକୁଛି ମୁହିଁ। କହିଲୁ ଚଢ଼ୟା ରାଣୀ କହୁଣି ଲୋଡ଼ୁଛୁ ପୁଣି।
ଆଉ
ଘର କଲୁ ମତେ ଧରିରେ, ଘର କଲୁ ମତେ ଧରି।
ଦେଖିଲ।
ଖଇତା ପଣକୁ ନହଲୁ ସରି।
ଆଉ
କହିଲେ ଘର ବୁଢ଼ାଟା ଘୁରିବି ତୋ ନାକ ଧରି।
ଛିଡ଼େଇ ଦବ ତା ନାକ ଆଗରେ।
ଆଉ
ନାକ ଛିଡ଼େଇ ପାରିବ ନା ନାଇଁ? ହୁଁ।
ଆଉ କହିଦଉଛି, ଆଗରୁ ଜଣେଇ ଦଉଛି।
ଆଉ ବେଶୀ ଉତ୍ପାତ ହେଲେ ନାକ ଛିଡ଼େଇ ଦବୁ ଆଗେ।
ହଁ।
ଛାଡ଼ିବା ଲୋକ ନାହିଁ ଯେ।
ନାଇଁ।
ଆଉ ଦେଖିଲ।
ଆଗକୁ ପାଦ ଶୁଣେଇ ଦବ। ଆଉ ଠିଆ ହେଇକିରି ହେତୁ କରିକି କହିବେଲେ ହବ ନାହିଁ। ଆରେ କିଏ?
କିଏ ବା ଏଇଟା?
ଗୀତ।
କିଏ?
ଗୀତ।
ଏ ହେ, କିଏ ଗାଲିରେ ଥଉଛୁ ରେ?
ଥଣ୍ଡା ଲାଗୁଛି।
ଜାଡଟା।
ଜାଡଟା କିଏ?
ହଁ।
ଆଉ ଟିକେ ଲଗେଇ।
ତୁ ବ ବ, ଏଇଠି ବ।
ହଁ, ଶାନ୍ତିରେ ବ।
କିଏ ହେଲା କୁହ?
ମନ ଦୁଃଖ ନାହିଁ, ଶାନ୍ତିରେ ବ।
ତୁ କୋଉଠି ଥିଲୁ?
ମୁଁ ଘରେ ଥିଲି।
ଆଁ?
ଘରେ।
କୋଉ ଗାଁ ତୋର?
ଆମ ଗାଁ ହେଲା ବ୍ରହ୍ମପୁର।
ବ୍ରହ୍ମପୁର।
ବହୁତ ବାଟରୁ ଆଇଛି।
ହଁ।
ତମ ଦେଖା କରିବାକୁ।
ବ୍ରହ୍ମପୁର ବୋଲେ କେଡ଼େ ସେଇଆ?
ଆଉ 100 କିଲୋମିଟର।
ହୁଁ।
ହଁ।
ହଁ।
ହେଲେ କାହାର ପାଇଛୁ?
ଚନ୍ଦ୍ରମଣି ଗୌଡ଼।
ଆଉ ମୁଁ ଚିହ୍ନି ନାହିଁ, ତୁ ଚିହ୍ନିକି ଡାକିଦେଲୁ।
ପାଇଲେ ତତେ ମାନେ ଯୋଉ ସମସ୍ତେ ଆଇଥିଲେ ପୁଣି ପଳେଇଲେ, ତ ବୋରିଂ ଲାଗୁଛି ନାଇଁ?
ଲାଗୁଛି।
ମାନେ କିଛି କରିବାକୁ ଇଚ୍ଛା ହଉନି। ସମସ୍ତେ ଆସିଥିଲେ, ଛୋଟ ଛୋଟ ପିଲାମାନେ, ତାଙ୍କ ସହିତ ଖେଳିବା ମଜା ଲାଗୁଥିଲା।
ଏବେ ଖାଲି ବିଜାର ଲାଗୁଛି।
ବିଜାର ଲାଗୁଛି।
ବିଜାରା ଲାଗିବ।
ମାନେ ନିଛାଟିଆ ନିଛାଟିଆ ଲାଗୁଛି। ସେତେବେଳେ ଥିଲେ ସମସ୍ତେ ପୁରା ଗହଳ ଚହଳ ଲାଗୁଥିଲା।
ଲାଗୁଥିଲା, ହଁ।
ନା?
ଖେଳଧୁଲା ଚାଲିଥିଲା।
ଖେଳ। ତ
ଖାଲି ପାଟି ଶୁଭୁଥିଲା, ଇଆଡୁ ହା ହା, ଇଆଡୁ ହା ହା। ଏବେ କିଏ ନାହିଁ।
ଇଏ ନାହିଁ।
ହେଲା।
ଯିଏ ଯାହା କାମରେ ବିଜି।
ହଁ।
ଏଁ?
ଯିଏ ଯାହା ଅର୍ଜେଇ ସିଏ ତା ଭୁଞ୍ଜଇ, ମିଛି ମିଛି ପାର୍ଥ କର୍ମକୁ ନିନ୍ଦେଇ।
ବା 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 ବା।
ହଁ, ତାପରେ? ଯିଏ ଯିଏ ଅର୍ଜେଇ ହଁ।
ସିଏ ତା ଭୁଞ୍ଜଇ। ମିଛି ମିଛି ପାର୍ଥ କର୍ମକୁ ନିନ୍ଦେଇ।
ଆଉ ହେଇଟା ବା ତମେ କୁଆଡୁ କୁଆଡୁ କାଢୁଛ ବା ଗୋଟେ ଗୋଟେ।
ବଢିଆ କହିଲା।
ଆଁ, ଏଇଟା କି? ଏଇଟା କି?
ଏଇଟା
ଆଁ?
ଏଇଟା କୋଉଠି? ମୁଁ ଚିହ୍ନି ପାରୁନି, କଥା କହିଲା କା।
ପଚାରିଲ।
ଆଁ?
ପଚାର।
ତମର କୋଉ ଗାଁରୁ ଆପଣ? କୋଉ ଗାଁ?
ପଚାର ନ, ତାକୁ ଶୁଭୁ ନାହିଁ, ପଚାର।
କୋଉ ଗାଁ ତୋର?
କିଛି କହୁନାହିଁ କି କଣ?
ଏଇଟା ଆଡୁ ହେଇଯାଇଛି ବୋଲି କି? ଆଡୁ ହେଇଯାଇଛି।
ଆଡୁ।
ହଁ।
ପଚାର ପଚାର ଭଲସେ।
ଏଇଠି ଏଇଠି, ହଁ, ସେ ହସୁ।
ହସୁଛି ନା?
ଏଇଟା ବେ କଣ ତ ହସୁଛୁ? କହିଲୁ କଥାଟା କହୁନୁ।
ସେଦିନ ଏମିତି ଏଟାକୁ ଦେଖିକି ହେଲେ
ହଁ।
ଦେ।
ଦର୍ପଣ ଦେଖିକି।
ହଁ।
ଏଇଟା ତମ ମୁହଁଟା ପରା।
ଏଇଟା?
ହଁ।
ଓହୋ, ଏଇଟା ଆମ ମୁହଁଟା।
ଆଉ ତମେ ତାକୁ ପଚାରୁଛ, ଆଉ କିଏ ଭାବୁଛ ତମେ?
ହଁ, ଜଣା କି ପଡୁନାହିଁ ଇଏ?
ଆଁ?
ଆଁ?
ତମେ ତମ ମୁହଁଟା ଜାଣିପାରୁନ?
ନିଜର ମୁହଁକୁ ନିଜେ ଚିହ୍ନି ପାରୁନି। କେମିତି?
ଆଁ? ନିଜ ମୁହଁ ନିଜେ ଚିହ୍ନି ପାରୁନ?
ହଁ ପରା। ପାଟିଟା ମୁଜିଦେଲେ ଧୀରେ ରହୁଛି।
ହଁ।
ପାଟିରେ ଆଁ କଲେ ସେ ଆଁ କରିଦେବୁ।
ବେଲା ଆଉ ଏଟା ଦର୍ପଣଟା ଆଉ।
ଆଁ?
ଏଟା ଦର୍ପଣଟା।
ହଁ।
ଏଟା ଦର୍ପଣଟା।
ହେଇ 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 ପଳେଇଲା, ପାଖକୁ ପଳେଇଲା। କେମିତି ଇୟା ପଳେଇଉଛି?
ଏଁ?
କେମିତି ପଳେଇଉଛି?
ଦର୍ପଣଟା।
ଦର୍ପଣଟା।
ହଁ।
ନିଆଁ ଯାକ।
ନିଆଁଟା ଧର।
ଧର, ଅଣ୍ଟି କର, ଅଣ୍ଟି କର।
ଆଁ?
ଅଣ୍ଟି କର।
ପଡ଼ିଯିବନି ଅଣ୍ଟିଟା? ହେଲା, ନିଆଁ ଯାକ ହଉଛି ଦେଖୁନୁ।
ହଁ।
ଅଣ୍ଟି କର, ପଡ଼ିବନି, ଧର।
ପଡ଼ିବ ନା କି ଯିବ?
ଧର ଧର, ଟିକେ ଧର, ଟିକେ ଧର।
ଆଁ?
ଅଣ୍ଟି କର, ଅଣ୍ଟି କର।
ନାଇଁ ନାଇଁ।
ଧର ଧର ଧର।
ଏ, ନାଇଁ ନାଇଁ, ଦେଖ, ଇସ୍, ନିଆଁ ହେଲା।
ଧର ଧର।
ନାଇଁ ନାଇଁ, ଏଇ ତଳେ ତଳେ ଢାଳ।
ନାଇଁ, ଅଣ୍ଟି କର, ଅଣ୍ଟି କର, ଅଣ୍ଟି କର।
ତଳେ ଢାଳି।
ଅଣ୍ଟି କର।
ଆଁ?
ଅଣ୍ଟି କର।
ନାଇଁ, ଅଣ୍ଟି ତ ରହିବନି ଆଉ, ପୋଡ଼ିଯିବ ଆଉ।
ପୋଡ଼ିଯିବ।
ପୋଡ଼ିଯିବ, ପୋଡ଼ିଯିବ। ସିଆଡ଼େ ଯାଇକି କାହାର ଗୋଟେ ବହଳାଟେ ଥିବ ଘିନିଆ।
ନିଆଁଟା କିନ୍ତୁ ହାତରେ ଦେଇ ଦଉଛି ଦିଆ।
ନିଆଁ ବେଲିଆ କଥା।
ସେଟା ପୁଣି ହାତରେ ଦେଇ ଦଉଛନ୍ତି।
ହଁ, ହାତ ପୋଡ଼ିଯିବ।
ହାତ ପୋଡ଼ିଯିବ।
ନିଆଁ ଯାକ।
ହଁ।
ନିଆଁ ଯାକ, ନିଆଁ ଯାକ କେମିତି ପୋଡ଼ିଯିବ? କାଇଁ କାଇଁ?
ନିଆଁଟା କେମିତି ଧରିବ ବା?
ହଁ।
ତମେ
ପୋଡ଼ିଯିବ।
ବେ, ତମେ ହେଲେ ଅଣ୍ଟି ଦେଖେଇ ଦଉଛ।
ଆଉ
ଆଁ?
ନିଆଁ ନଥିବ ଜଣା ନା ଆଉ।
ବେ, ନିଆଁ ଚଟୁଟା ନିଆଁ ନଥିବ କି ଜଣାବା?
ନାଇଁ ନାଇଁ ନାଇଁ, ସେଟା ଥୋଇ ଥୋଇ।
ନାଇଁ ନାଇଁ, ତମେ ଧର। ତମ ମୁଣ୍ଡରେ ପକାଇ।
ନାଇଁ ନାଇଁ।
ଏଇଠି ପକା।
ମୁଣ୍ଡ ନଣ୍ଡା ହେଇଯିବ।
ପକେଇ ପକେଇ।
ଏ, ନଣ୍ଡା ହେଇଯିବ।
ପକେଇ, ମୁଣ୍ଡରେ ପକେଇ ପକେଇ ପକେଇ।
ମୁଣ୍ଡ ନଣ୍ଡା ହେଇଯିବ।
ହେଇଗଲା, ହେଇଗଲା। ଇସ୍।
ଏ ହେ।
ଆ, ନିଆଁ ଲାଗିଗଲା, ହେ ଗଲା।
ସବୁ ନିଆଁ ଲାଗିବ ହେଲା। ବାପା, ଉଡ଼ିଗଲା ଚୁଟି।
ଓ।
ଉଡ଼ିଗଲା ଚୁଟି।
ଅଣ୍ଡା ସାଲେଡି।
ଆଇ।
ଏ ବଢିଆ ଟୋପି ବାପା, ଥାଉ ଥାଉ, ବଢିଆ ଟୋପି ହେଇଛି ଟୋପିଟା।
ଆଉ ଟୋପିଟା ବଢିଆ ହେଲା ଯେ ମୁଣ୍ଡଟା କି ବଢିଆ ହବ।
ଓଏ, ବଢିଆ କଥା କହୁଛ ତ। ଆଁ?
ଏଇଟା ଲଗେଇଲେ ଶୀତ ହବନି, ଥଣ୍ଡା ଏଇ ଦେଖୁନ।
ଏଇ, ନାହିଁ ନାହିଁ ନାହିଁ, କାଢ କାଢ।
ଥଣ୍ଡା ହବନି ଆଉ। ଆଉ ଥଣ୍ଡା ହବନି, ଆଉ ଥଣ୍ଡା ଲାଗିବନି।
ଲାଗିବ ଯେ।
ବାଇଆ କରୁଛି, ବାଇଆ କରୁଛି।
ହାଁ?
ବାଇଆ କରିଦଉଛି।
ମୁହଁ ଧୋଉନ, ମୁହଁ ଗୋଡା ତ ଧୋଇ ପୁରା ଚିକନ ଚାକଣ ହେଇ। ଲୁଙ୍ଗି କିଏ ପିନ୍ଧିଛ? ଲୁଙ୍ଗିଟା କିଏ ପିନ୍ଧିଛ?
ପିନ୍ଧିବ କି?
ପ୍ୟାଣ୍ଟ ସାର୍ଟ ପିନ୍ଧିବ ନା ଆଉ ବାପା, ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ପ୍ୟାଣ୍ଟ?
ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ଆମେ ପ୍ୟାଣ୍ଟ ସାର୍ଟ ନବୁ, ଆମେ ତ ଗୋରୁ ଗାଈ ଯନ୍ତରୁ।
ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ହବ?
ଆଁ?
ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ହବ?
ହବ।
ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆଉ ଲୁଙ୍ଗିରେ କଣ୍ଟା ଲାଗିବନି, କୁଆଡେ ଗୋଡରେ ହେଲେ କଣ୍ଟା ଲାଗିବନି। ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ନାଇଁ ନାଇଁ, ପିନ୍ଧିଲେ ହବ ନାହିଁ।
ସେଇ ହାରେ ମଧ୍ୟ ସବୁ କୁଣ୍ଡୁଡ଼ା।
ହଁ, ହଉ ବାପା, ଟାଇମ୍ ହେଲାଣି, ଯିବା ହାରି।
ହଁ ହଁ।
ଟାଟା କରିଦିଅ, ଟାଟା କରିଦିଅ।
ଟାଟା।
ହଁ।
ଟାଟା।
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 ହଁ, ଗୁଡ ବାଏ।
କୁହ good bye.
Good bye.
Good bye.
Tata.
Tata.
Guys.
ତ ଗାଇସ୍, ବର୍ତ୍ତମାନ ବାପା ବି ଟାଟା ଆଉ ଗୁଡ୍ ବାଇ କହିସାରିଲେଣି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଚାହିଁବି। କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Bye bye.